2023 ବିଶ୍ୱକପ୍ ଏବେ ଶେଷ ପର୍ଯ୍ୟାୟରେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁମ୍ବାଇଠାରେ ଆସନ୍ତା 15 ତାରିଖରେ ଖେଳାଯିବ। କିନ୍ତୁ ଯଦି ସେଦିନ ବର୍ଷା ହେଲା, ତେବେ କ'ଣ ହେବ? ଏଥିପାଇଁ ଯେଉଁ ନିୟମ ଅଛି, ତାହା ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଖୁସି କରିବ। ଯଦି ବର୍ଷା କାରଣରୁ ଭାରତର ସେମିଫାଇନାଲ ମ୍ୟାଚ୍ ବାଧାପ୍ରାପ୍ତ ହୁଏ, ତେବେ ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିବ। ନଭେମ୍ବର 15 ତାରିଖ ବୁଧବାର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଲିଗ୍ ପର୍ଯ୍ୟାୟରେ ଦୁଇ ଦଳ ମୁହାଁମୁହିଁ ହେବା ପରେ ଭାରତ ବିଜୟୀ ହୋଇଥିଲା। ତେବେ ନ୍ୟୁଜିଲାଣ୍ଡ ଏକମାତ୍ର ଦଳ ଭାବେ ଲିଗ୍ ପର୍ଯ୍ୟାୟରେ ଭାରତ ସହ କଡ଼ା ପ୍ରତିଦ୍ୱନ୍ଦିତା କରିଥିଲା। ଏଭଳି ସ୍ଥିତିରେ ସେମିଫାଇନାଲ ମ୍ୟାଚ୍ ମଧ୍ୟ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ପୂର୍ବରୁ 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ନ୍ୟୁଜିଲାଣ୍ଡ ହରାଇ ଦେଇଥିଲା। ସୂଚନାଯୋଗ୍ୟ, ଆଇସିସି ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖିଛି। ଅର୍ଥାତ୍ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ଦିନ ସେପ୍ଟେମ୍ବର 15 ତାରିଖରେ ବର୍ଷା ହେଲେ ନଭେମ୍ବର 16 ତାରିଖ ଗୁରୁବାର ଦିନ ମ୍ୟାଚ୍ ଖେଳାଯିବ। ସେହିପରି ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟ ସେମିଫାଇନାଲ ପାଇଁ ରିଜର୍ଭ ଡେ ରହିଛି। ସେହିପରି ନଭେମ୍ବର 19ରେ ଖେଳାଯିବାକୁ ଥିବା ଫାଇନାଲ ପାଇଁ ବି ରିଜର୍ଭ ଡେ ରଖାଯାଇଛି।